ପ୍ରତ୍ୟେକ ଦିନ ଥାଲାସେମିଆ ରୋଗୀଙ୍କର କେଉଁଠି ନା କେଉଁଠି ମୃତ୍ୟୁବରଣ ହେଉଛି। କାରଣ ଏହି ରୋଗରେ ପୀଡ଼ିତ ରୋଗୀ ହୁଅନ୍ତୁ କି କୋମଳମତି ଶିଶୁମାନଙ୍କ ଚିକିତ୍ସା କେବଳ ରକ୍ତ। ରାଜ୍ୟରେ ଏତେ ପରିମାଣର ରୋଗୀ ଅଛନ୍ତି। ରାଜ୍ୟ ରକ୍ତ ଭଣ୍ଡାରରେ ରକ୍ତର ଆବଶ୍ୟକ ପୂରଣ କରିବା ପାଇଁ କାକଟପୁର ପୋଲିସ ଓ କାଞ୍ଚନବାଳା ଶିକ୍ଷା ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଚାଲିଛି ମେଗା ରକ୍ତଦାନ ଶିବିର। ଯାହା ଆମେ ଦେଖିଥିଲୁ, ଏହି ରକ୍ତଦାନ ଶିବିରରେ ମହିଳା, ଯୁବକ ଏବଂ କାକଟପୁର ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ସାମିଲ ହୋଇ ରକ୍ତଦାନ କରିଥିଲେ। Bureau report, New Odisha TV.
Basanta Kumar Sahu, IIC, କାକଟପୁର ପୋଲିସ station.
କଣ କହିବେ, ଆଜି ଯୋଉ ଥାନା ପରିସରରେ ଯୋଉ ରକ୍ତଦାନ ଶିବିର?
ସମସ୍ତଙ୍କୁ ନମସ୍କାର। ଆଜି ଆମେ ପୁରୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ କାକଟପୁର ପୋଲିସ ତରଫରୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କ ସହଯୋଗରେ ଆମେ କାକଟପୁର ଥାନା ପରିସରରେ ଗୋଟେ ରକ୍ତଦାନ ଶିବିର କରୁଛୁ ଏବଂ ଆଜି ମଧ୍ୟ କିଛି ସିନିୟର ସିଟିଜେନ୍ ମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲୁ। ଆମର ଏଇ ଅଭିନବ ଛୋଟିଆ ପ୍ରୟାସ ଲୋକମାନଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ, ତା ସହିତ ସମାଜର ଯେପରି ରକ୍ତର ଅଭାବ ନ ହୁଏ, ସେଥିପାଇଁ ଆମର ଏଇ ଛୋଟିଆ ପ୍ରୟାସ କାକଟପୁର ଥାନା ପୋଲିସ ତରଫରୁ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ।
ଆଜ୍ଞା ନମସ୍କାର, ମୁଁ ଝିଲତା ଦଳାଇ, କାକଟପୁର ବ୍ଲକ ପାଟସୁନ୍ଦର ପଞ୍ଚାୟତର ସିଆର୍ପି ଭାବେ ବି କାମ କରୁଛି ଆମ ବ୍ଲକର ଯେଉଁ ପଞ୍ଚାୟତର।
କ'ଣ କହିବା?
କାର୍ଯ୍ୟକ୍ରମ ଗୋଟେ ହେଉଛି। ଆଉ ଆଜିକାଲି ଯେମିତି ଯେତିକି ଦୁର୍ଘଟଣା ହେଉଛି କି ଯେତିକି ଆବଶ୍ୟକ ବି ପଡ଼ୁଛି ବ୍ଲଡ଼ର, ବହୁତ ମାନେ ଗରିବ ମାନେ ଯେଉଁମାନଙ୍କ ତ ପଇସା ସେମାନେ କିଣିକି ଇଏ କରିଦେଉଛନ୍ତି, କିନ୍ତୁ ଯେଉଁମାନେ ଗରିବ ଗୁରୁବା ଲୋକ ରହୁଛନ୍ତି, ସେମାନଙ୍କୁ ବ୍ଲଡ଼ ଅଭାବରୁ ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି, ଏମିତି ଜୀବନ ବି ପଳାଉଛି। ତ ଆମେ ମୋର ଏଇଥରକୁ ମିଶିକି ତିନିଥର ହେଇଗଲାଣି ବ୍ଲଡ଼ ଡୋନେଟ୍। ମୁଁ ଦେଇକି ବହୁତ ଖୁସି ଅଛି। ସମସ୍ତେ ବି ଦିଅନ୍ତୁ, ଏଇଟା କିଛି ଖରାପ କାମ ନୁହେଁ, ଭଲ ଜିନିଷ। ଜୀବନ କାହାର ବଞ୍ଚିଗଲେ ଆମକୁ ବି ତ ଭଗବାନ ମାନେ ଇଏ କରିବେନି, ତ ଭଲ ଜିନିଷ। ମୁଁ ବି ବହୁତ ଖୁସି ଦେଇକି। ଅଛନ୍ତି ସମସ୍ତେ ମାନେ ଆମେ ଦେଇଛୁ, ସମସ୍ତଙ୍କର ଦୁଇଥର, ତିନିଥର, ଚାରିଥର ହେଇଗଲାଣି। କାକଟପୁର ଥାନା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ବହୁତ ଭଲ କାର୍ଯ୍ୟକ୍ରମ।
ଶ୍ରୀଧର ନାୟକ, କାକଟପୁର ବ୍ଲକ ଅଧ୍ୟକ୍ଷ।
ଆଉ କ'ଣ କହିବେ, ଆଜି ଗୋଟେ ମେଗା ରକ୍ତଦାନ ଶିବିର କାକଟପୁର ଥାନା ମାଧ୍ୟମରେ କରାହେଉଛି ଆଉ ଆପଣ ବ୍ଲଡ଼ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ଥାନା ମାଧ୍ୟମରେ ଆମ ଥାନା ଆମେମାନଙ୍କ ସମସ୍ତ ପ୍ରଚେଷ୍ଟାରେ ଚେଷ୍ଟାରେ ଏ କାର୍ଯ୍ୟକ୍ରମ ଚାଲିଛି। ବହୁତ ଖୁସିର ସହ ଆମ ଭଉଣୀମାନେ, ଭାଇମାନେ ସମସ୍ତେ ବ୍ଲଡ଼ ଦେଉଛନ୍ତି, କାହିଁକିନା ଯାହା ସାନ ଭଉଣୀ କହିଲେ ବର୍ତ୍ତମାନ ଯେ ଯେଉଁ ଜୀବନ ଚାଲିଯାଉଛି ସଡ଼କ ଦୁର୍ଘଟଣାରେ, ଗରିବ ଗୁରୁବା ଲୋକ ବ୍ଲଡ଼ କିଣି ପାରୁନାହାନ୍ତି। ତେଣୁ ଏ କାର୍ଯ୍ୟକ୍ରମରେ ସମୟ ସାମିଲ ହେଇ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ। ସୁନ୍ଦର କାର୍ଯ୍ୟକ୍ରମ। ବହୁତ ଲୋକ ବି ଆମର ବର୍ତ୍ତମାନ 90 ଟପିଲା, ହୁଏତ ଆହୁରି 25, 30, 50 ହେଇପାରିବେ। ସେମାନେ ଆସୁଛନ୍ତି, ବ୍ଲଡ଼ ଦିଆହେବ।